Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଇଂରାଜୀ ବହିର ପ୍ରଥମ ପାଠ A Letter to God discussion କରିବା। ଏ ଲେଟର୍ ଟୁ ଗଡ଼୍ ନିହାତି ଭାବରେ ପାଠର ନାଁ ଶୁଣିକି ଆମେ ଜାଣିପାରିବା ବହୁତ interesting story. A letter to God means ଭଗବାନଙ୍କ ନିକଟକୁ ଗୋଟେ ଚିଠି। ଭଗବାନଙ୍କ ନିକଟକୁ ଚିଠି ଲେଖିବା ପାଇଁ ବୋଲି ଭଗବାନଙ୍କ ଠିକଣା ଆବଶ୍ୟକ। ଭଗବାନଙ୍କ ଠିକଣା ବୋଧେ କାହାରି ପାଖରେ ନାହିଁ। ତଥାପି ଏଇ ଯେଉଁ କାହାଣୀଟି ବହୁତ କୌତୁହଳପୂର୍ଣ୍ଣ ହେବ, ଏଇ ଲେଟର୍ ଟୁ ଗଡ଼୍, ଯେଉଁଟାକି ଲେଖିଛନ୍ତି ଜିଏଲ୍ ଫୁଏଣ୍ଟସ୍। ଜିଏଲ୍ ଫୁଏଣ୍ଟସ୍ଙ୍କର ଏଇ ଏ ଲେଟର୍ ଟୁ ଗଡ଼୍ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ରାଇଟରଙ୍କ ବିଷୟରେ ଟିକେ ଜାଣିନେବା। ଜିଏଲ୍ ଫୁଏଣ୍ଟସ୍, ଯାହା ନାଁ ହେଉଛି, ପୁରା ନାଁ ହେଉଛି ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟସ୍। ତାଙ୍କର ବର୍ଥ ହେଇଥିଲା 1895ରେ ଆଉ ତାଙ୍କ ଡେଥ୍ ହେଇଥିଲା 1966ରେ। ସେ ଥିଲେ ମେକ୍ସିକୋର ଲୋକ। ସେ ଗୋଟେ ମେକ୍ସିକାନ ନୋବେଲିଷ୍ଟ ଥିଲେ। ନୋବେଲିଷ୍ଟ ଅର୍ଥ ହେଉଛି ଔପନ୍ୟାସିକ, ପୋଇଟ୍ ହେଉଛି କବି ଏବଂ ଜର୍ଣ୍ଣାଲିଷ୍ଟ ହେଉଛି ଜଣେ ସାମ୍ବାଦିକ। ଜିଏଲ୍ ଫୁଏଣ୍ଟସ୍, ଯିଏକି 1895 ମସିହାରେ ଜନ୍ମଗ୍ରହଣ କରିଥିଲେ, ସିଏ ଏକାଧାରାରେ ଜଣେ ଔପନ୍ୟାସିକ, ଜଣେ କବି ଏବଂ ଜଣେ ସାମ୍ବାଦିକ ମଧ୍ୟ ଥିଲେ। Fuentes started writing at the age of 15 when the Mexican Revolution began. Revolution ଅର୍ଥ ହେଉଛି ବିପ୍ଳବ। ଫୁଏଣ୍ଟସ୍, ଜିଏଲ୍ ଫୁଏଣ୍ଟସ୍ ଯେତେବେଳେ ଲେଖା ଆରମ୍ଭ କଲେ, ତାଙ୍କ ବୟସ ଥିଲା ମାତ୍ର 15 ବର୍ଷ, ଯେତେବେଳେ କି ମେକ୍ସିକୋରେ ବିପ୍ଳବ ଚାଲିଥିଲା। ମେକ୍ସିକାନ ନୋବେଲିଷ୍ଟ କୁହାଯାଇଛି, ତାଙ୍କ ଘର ହେଉଛି ମେକ୍ସିକାନ, ମେକ୍ସିକୋ। ତ ସେ ମେକ୍ସିକାନ ରିଭଲ୍ୟୁସନ୍ ସମୟରେ ବା ମେକ୍ସିକୋରେ ଯେତେବେଳେ ବିପ୍ଳବ ଆରମ୍ଭ ହୋଇଥିଲା, ସେତେବେଳେ ସେ ଲେଖାଲେଖି ଆରମ୍ଭ କରିଥିଲେ ଏବଂ ତାଙ୍କ ବୟସ ଥିଲା ସେତେବେଳକୁ ମାତ୍ର 15 ବର୍ଷ। ସେ ବହୁତ କମ୍ ବୟସରୁ ଲେଖାଲେଖି ଆରମ୍ଭ କରିଥିଲେ। Many of his books are related to the civil conflict. ତାଙ୍କର ଯେଉଁ ରଚନା ଗୁଡ଼ିକ ଥିଲା, ଯେହେତୁ ସେ ବିପ୍ଳବ ସମୟରେ ଲେଖାଲେଖି କରିଥିଲେ, ତ ତାଙ୍କ ଲେଖା ଗୁଡ଼ିକ ପ୍ରାୟତଃ ଯେଉଁ ମେକ୍ସିକୋର ଯେଉଁ ଅଧିବାସୀ ଥିଲେ, ସେମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ବା ଯେଉଁ ଝଗଡ଼ା ଥିଲା, ସେଇ ଝଗଡ଼ା ଉପରେ ସେ ଲେଖାଲେଖି କରିଥିଲେ ବା ସେମାନଙ୍କର ଯେଉଁ ଯୁଦ୍ଧ ଥିଲା, ଲଢ଼େଇ ଥିଲା, ସେଇ ଲଢ଼େଇ ଉପରେ ସେ ଲେଖାଲେଖି କରିଥିଲେ। His stories are exciting and humorous ମଧ୍ୟ। ତାଙ୍କର ଯେଉଁ ରଚନା ଗୁଡ଼ିକ ଥିଲା ବା ତାଙ୍କର ଯେଉଁ କାହାଣୀ ଗୁଡ଼ିକ ଥିଲା, ସେ କାହାଣୀ ଗୁଡ଼ିକ ଏକ୍ସାଇଟିଂ ଥିଲା, କୌତୁହଳ ମଧ୍ୟ ଜାଗ୍ରତ କରୁଥିଲା ଏବଂ ମଜା ମଧ୍ୟ ଲାଗୁଥିଲା। ହ୍ୟୁମରସ୍ ଅର୍ଥ ହେଉଛି ମଜାଳିଆ, ଏକ୍ସାଇଟିଂ ହେଉଛି କୌତୁହଳପୂର୍ଣ୍ଣ। ତାଙ୍କ ଲେଖା ଗୁଡ଼ିକ ବିଶେଷ କରି ସେଇ ରିଭଲ୍ୟୁସନ୍ ଉପରେ ଥିଲା ବା ଯେଉଁ ବିପ୍ଳବ ଚାଲିଥିଲା, ସେ ବିପ୍ଳବ ଉପରେ ଲେଖାଲେଖି କରୁଥିଲେ। ସେଇଟା ବହୁତ କୌତୁହଳପୂର୍ଣ୍ଣ ମଧ୍ୟ ଥିଲା ଏବଂ ମଜାଳିଆ ମଧ୍ୟ ଥିଲା। Many of his works are concerned with the oppression of Americans. American ମାନେ ବା ଆମେରିକାର ଅଧିବାସୀ ମାନେ ତାଙ୍କୁ ଯେଉଁ ରୁଲ୍ କରୁଥିଲେ, ମେକ୍ସିକାନ ମାନଙ୍କ ଉପରେ, ମେକ୍ସିକୋର ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ। ଅପ୍ରେସନର ଅର୍ଥ ହେଉଛି ଅତ୍ୟାଚାର। ସେଇ ଯେଉଁ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାର ଉପରେ ତାଙ୍କର ଲେଖା ଗୁଡ଼ିକ ରହିଥିଲା। He was awarded the Nobel National Prize of Arts and Science in 1935. ସେ 1935 ମସିହାରେ ନ୍ୟାସନାଲ୍ ପ୍ରାଇଜ୍ ମଧ୍ୟ ପାଇଥିଲେ, ଯେଉଁଟାକି ଆର୍ଟସ୍ ଆଣ୍ଡ ସାଇନ୍ସର ରିଲେଟେଡ୍ ଥିଲା। ତ ଇଏ ହେଲା ଅଥରଙ୍କ ବିଷୟରେ ବା ରାଇଟରଙ୍କ ବିଷୟରେ। ଏବେ ଆମେ ଷ୍ଟୋରି ବିଷୟରେ ଟିକେ ଜାଣିବା। ଲିଡ୍ ଇନ୍ ପଢ଼ିଲା ପରେ ମେନ୍ ଷ୍ଟୋରିକୁ ଆମେ ଯିବା। ଲିଡ୍ ଇନ୍ ଅର୍ଥାତ୍ ଷ୍ଟୋରି ବିଷୟରେ କ'ଣ ଦେଇଛି? Have you ever written a letter to God? ଆମେ ଷ୍ଟୋରିର ନାଁ ଶୁଣିକି ମଧ୍ୟ ଜାଣିପାରୁଥିବା, ଏ ଲେଟର୍ ଟୁ ଗଡ଼୍ ଅର୍ଥାତ୍ ଭଗବାନଙ୍କ ପାଖକୁ ଗୋଟେ ଚିଠି। ସୋ ଏଇଠି ପ୍ରଶ୍ନ ପଚାରିଛି, Have you ever written a letter to God? କେବେ ତୁମେ ଭଗବାନଙ୍କ ନିକଟକୁ କେବେ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ କେବେ କାହାରି ସଂସ୍ପର୍ଶରେ ଆସିଛ କି? କମ୍ ଆକ୍ରୋସ୍ ଅର୍ଥ କାହାରି ସଂସ୍ପର୍ଶରେ ଆସିଛ କି, ଯିଏକି ଭଗବାନଙ୍କୁ ଚିଠି ଲେଖିଛି? People believe faith can move mountains. ୟାର ଅର୍ଥ କ'ଣ? ଲୋକଙ୍କର ବିଶ୍ୱାସ ଅଛି ଯେ, ଲୋକ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ଦ୍ୱାରା ଆମର ପର୍ବତକୁ ମଧ୍ୟ ଆମେ ହଲେଇ ଦେଇପାରିବା। ମାନେ ପର୍ବତ ଯିଏକି ଗୋଟେ ଜାଗାରୁ ସେ କେବେ ବି ଅନ୍ୟ ଗୋଟେ ଜାଗାକୁ ଘୁଞ୍ଚିବ ନାହିଁ, ସେଇଭଳିଆ ପର୍ବତକୁ ମଧ୍ୟ ବିଶ୍ୱାସ ଥିଲେ ଘୁଞ୍ଚେଇ ଦିଆଯାଇପାରିବ। But what should we put our faith in? କଥାରେ ଅଛି, ଏଇଟା କେବଳ ଗୋଟେ କଥା ଯେ ଆମେ ବିଶ୍ୱାସ ଥିଲେ ଆମେ ପାହାଡ଼କୁ, ପର୍ବତକୁ ମଧ୍ୟ ହଲେଇ ଦେଇପାରିବା। କିନ୍ତୁ ଏହା କ'ଣ ସତ୍ୟ କି? ୟାର କୌଣସି ବିଶ୍ୱାସ ଅଛି କି? This is the question this story delicately poses. Delicately poses ଅର୍ଥାତ୍ ଏଇ କଥା ହିଁ ସିଏ ସୁନ୍ଦର ଭାବରେ ବୁଝାଏ ଏଇ ଯେଉଁ ଷ୍ଟୋରିଟା। ଏଇ ଷ୍ଟୋରିର ମେନ୍ ରୋଲ୍ କିଏ ପ୍ଲେ କରୁଛି? Lencho. Lencho is a farmer who writes a letter to God asking for a sum of money when his crops fail. Lencho is a farmer. Lencho ହେଉଛି ଗୋଟେ ଚାଷୀ ବା କୃଷକ, ଯିଏକି ଭଗବାନଙ୍କ ନିକଟକୁ ଗୋଟେ ଚିଠି ଲେଖିଛି। କ'ଣ ପଚାରିଛି ସେ ତା ଚିଠିରେ? Asking for sum of money. କିଛି ଟଙ୍କା ପାଇଁ ସେ ଭଗବାନଙ୍କ ପାଖକୁ ଚିଠି ଲେଖିଛି। ତାକୁ ଟଙ୍କାର ଆବଶ୍ୟକତା କ'ଣ ପଡ଼ିଲା? ଯେତେବେଳେ when his crops fail, ଯେତେବେଳେ ତାର ଫସଲ ହାନି ହେଇଛି। ଫେଲ୍ର ଅର୍ଥ ହେଉଛି ଫସଲ ନଷ୍ଟ ହେଇଯିବା ବା ଫସଲ ହାନି ହେବା। କ୍ରୋପ୍ ହେଉଛି ଫସଲ। ଯେତେବେଳେ ଲେଞ୍ଚୋ ଯେଉଁ ଫାର୍ମର ଅଛି ବା ଯେଉଁ ଚାଷୀ ଅଛି, ତାର ଫସଲ ଯେତେବେଳେ ନଷ୍ଟ ହେଇଯାଇଛି, ସିଏ ସେତେବେଳେ କ'ଣ କରିଛି? ଭଗବାନଙ୍କ ନିକଟକୁ କିଛି ଟଙ୍କାର ଆଶା ନେଇକି ଚିଠି ଲେଖିଛି। Does Lencho's letter reach God? ଏଇ ଷ୍ଟୋରିରେ ଆମେ ପଢ଼ିବାକୁ ପାଇବା ଯେ ଯେଉଁ ଲେଞ୍ଚୋର ଯେଉଁ ଚିଠି ରହିଥିଲା, ସେଇ ଚିଠିଟି ଭଗବାନଙ୍କ ପାଖକୁ ପହଞ୍ଚିଲା କି? Does God send him the money? ଯଦି ଚିଠିଟି ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା, ତାହେଲେ ଭଗବାନ ତାକୁ ପଇସା ପଠେଇଲେ କି? Think and try to answer these questions. ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଏଇ ସବୁଯାକ କ୍ୱେଶ୍ଚିନ୍ ବିଷୟରେ ଚିନ୍ତା କର ଏବଂ ଉତ୍ତର ଦେବା ପାଇଁ ନିଜେ ନିଜେ ମନକୁ ଚେଷ୍ଟା କର, ଇମାଜିନ୍ କର। Before you begin to read the story, try to imagine how it would develop and what conclusion it might arrive at. ଅର୍ଥାତ୍ ଏଇ ଯେଉଁ ଷ୍ଟୋରିଟି ପଢ଼ିବା ପୂର୍ବରୁ, ଆମେ ଷ୍ଟୋରି ପଢ଼ିଲେ ତ ଆମେ କନକ୍ଲୁଜନ୍ ନିହାତି ଭାବରେ ଜାଣିବା। କନକ୍ଲୁଜନ୍ ହେଉଛି ଉପସଂହାର, ଶେଷ କଥା। ଷ୍ଟୋରି କେମିତି ଆଗକୁ ବଢ଼ିଛି ଏବଂ କେମିତି ତାର ଉପସଂହାର ହେଇଛି, ସେ ବିଷୟରେ ଆମେ ଷ୍ଟୋରି ପଢ଼ିଲେ ନିହାତି ଭାବରେ ଜାଣିପାରିବା। କିନ୍ତୁ ଷ୍ଟୋରି ପଢ଼ିବା ପୂର୍ବରୁ ନିଜ ମନକୁ ଥରେ ପଚାରି ଦେଖ, ବୁଝିକି ଦେଖ, ଟିକେ ଚିନ୍ତା କର, ଇମାଜିନ୍ କର ଯେ କେମିତି ହେଇଥିବ, ଷ୍ଟୋରିର କନକ୍ଲୁଜନ୍ କେଉଁ ଭଳିଆ ହେଇଥିବ। ଏବେ ଆମେ ମେନ୍ ଷ୍ଟୋରିକୁ ଯିବା, ଟେକ୍ସଟ ପାର୍ଟକୁ। ଟେକ୍ସଟ ପାର୍ଟରେ ଆମର ଫାର୍ଷ୍ଟ ଲାଇନ୍ ଦେଇଛି ଦ ହାଉସ୍। ଏଇଠି ଜଣଙ୍କ ଘର ବିଷୟରେ କୁହାଯାଉଛି। The only one in the entire valley, set on the crest of a low hill. The house, ଏଇଠି ଜଣଙ୍କ ଘର ବିଷୟରେ କୁହାଯାଇଛି, ଯେଉଁ ଘରଟି ଦ ଓନ୍ଲି ୱାନ୍, କେବଳ ଗୋଟିଏ ଥିଲା। ଓନ୍ଲି ୱାନ୍ର ଅର୍ଥ ହେଉଛି କେବଳ ଗୋଟିଏ। କେଉଁଠି ଥିଲା? In the entire valley. Entire ହେଉଛି ସମୁଦାୟ, ଭ୍ୟାଲି ହେଉଛି ଉପତ୍ୟକା, ଆଣ୍ଡ କ୍ରେଷ୍ଟ, କ୍ରେଷ୍ଟ ହେଉଛି ଶିଖର ବା ଟପ୍ ଅଫ୍ the heel, ଶିଖର ବା ଟପ୍ ଅଫ୍ the ହିଲ୍କୁ ଆମର କ୍ରେଷ୍ଟ ବୋଲି କୁହାଯାଏ। The house, the only one, ସେଇ ଘର ଯିଏକି କେବଳ ଗୋଟିଏ ଥିଲା। କେଉଁଠି? ସମୁଦାୟ ଉପତ୍ୟକାରେ ସେ କେବଳ ଗୋଟିଏ ଘର ଥିଲା, ଯେଉଁଟାକି ଗୋଟେ ଛୋଟ ପାହାଡ଼, ଲୋ ହିଲ୍ ଅର୍ଥାତ୍ ଗୋଟେ ଛୋଟ ପାହାଡ଼ର ଶିଖରରେ ଥିଲା। ପିଲାମାନେ, ଉପତ୍ୟକା କ'ଣ? ଉପତ୍ୟକା ହେଉଛି ଦୁଇଟା ପର୍ବତର ମଝିରେ ଯେଉଁ ସମତଳ ଅଞ୍ଚଳ ଥାଏ, ତାହାକୁ କୁହାଯାଏ ଉପତ୍ୟକା। ସୋ ଗୋଟେ ଘର ଯେଉଁଟାକି ପୁରା ସମୁଦାୟ ଉପତ୍ୟକାର ଶିଖରରେ କେବଳ ଗୋଟିଏ ହିଁ ଘର ଥିଲା। From this highest one would sorry from this highest one would see the river and the field of ripe corn dotted with the flowers that always promised a good harvest. ଜଣେ ଯଦି ସେ ଘରର ଶିଖରରେ ଠିଆ ହେଇକି ବୁଲିକି ଦେଖେ, ତାହେଲେ ସେ କ'ଣ ଦେଖିବ? ସେ ଦେଖିବ ଗୋଟେ ନଦୀ। ୱାନ୍ ଉଡ୍ ସି, ଜଣେ ଦେଖିପାରିବ, ନଦୀ ଦେଖିପାରିବ ଏବଂ ଫସଲ, ପାଚିଲା ଫସଲର ଜମିକୁ ସେ ଦେଖିପାରିବ। ରାଇପ୍ କର୍ନ ହେଉଛି ପାଚିଲା ଫସଲ। ପାଚିଲା ଫସଲର ଯେଉଁ ଜମି ରହିଛି ବା ବିଲ ରହିଛି, ତାକୁ ସେ ଦେଖିପାରିବ। ଡଟେଡ୍ ୱିଥ୍, ଡଟେଡ୍ ୱିଥ୍ର ମିନିଂ ହେଉଛି ବିଛେଇ ହେଇଥିବା, ସ୍କାଟର୍ଡ ଓଭର, ବିଛେଇ ହେଇଥିବା, scattered over the flowers that always promised a good harvest. ଫୁଲରେ ବିଛେଇ ହେଇଥିବାର ଗୋଟେ ଜମି, ଯେଉଁଟାକି ସବୁବେଳେ ପ୍ରମିସ୍ କରେ। ପ୍ରମିସ୍ ଅର୍ଥ ହେଉଛି ବିଶ୍ୱାସ ଦିଏ ଗୋଟେ ଭଲ ଅମଳର। ହାରଭେଷ୍ଟ ହେଉଛି ଅମଳ। ଗୋଟେ ଭଲ ଅମଳର ବିଶ୍ୱାସ ଦିଏ ବା ଭଲ ଅମଳର ପ୍ରତିଶ୍ରୁତି ଦିଏ। କିଏ? ସେଇ ଯେଉଁ ଫୁଲରେ ବିଛାଡ଼ି ହେଇକି ଯେଉଁ ଜମି, ପାଚିଲା ଫସଲର ଜମି, ସିଏ ସବୁବେଳେ ପ୍ରତିଶ୍ରୁତି ଦିଏ ଗୋଟେ ଭଲ ଅମଳର। ନିହାତି ଭାବରେ ଫସଲ ଅମଳ ଭଲ ହେଇଛି କେମିତି ଦେଖାଯିବ? ଯେତେବେଳେ କି ବିଲରେ ଭରି ହେଇକି ଫସଲ ଥିବ, ସେତେବେଳେ ଭଲ ଅମଳର ସିଏ ପ୍ରତିଶ୍ରୁତି ଦିଏ।
ତ ଏଇଠି ବହୁତ ସୁନ୍ଦର ଭାବରେ ଲେଖକ ଲେଖିଛନ୍ତି ଯେ ଜଣେ ଯଦି ସେଇ ଘରର, ସେଇ ଗୋଟିଏ ମାତ୍ର ଘର ଯିଏକି ସେଇ ଉପତ୍ୟକାର ଉପରରେ, ଟପ୍ ଅଫ୍ the heel, ସେଇ ଶିଖରରେ ଗୋଟିଏ ହିଁ ଘର ଥିଲା, ସେଇ ଘର ପାଖରେ ଠିଆ ହେଇକି ଜଣେ ଯଦି ତଳକୁ ଦେଖେ, ତାହେଲେ ସେ ତାକୁ ଦେଖାଯିବ ଗୋଟେ ନଦୀ ଏବଂ ପାଚିଲା ଫସଲର ସେଇ ବିଲ, ଯେଉଁଟାକି ଫୁଲରେ ବିଛାଡ଼ି ହେଇକି ରହିଥିବ, ସେଇ ଫୁଲ ଯିଏକି ପ୍ରତିଶ୍ରୁତି ଦିଏ ଗୋଟେ ଭଲ ଅମଳର। The only thing the earth needed was a downpour or at least a shower. Downpour ହେଉଛି ପ୍ରବଳ ବର୍ଷାକୁ downpour କୁହାଯାଏ, ପ୍ରବଳ ବର୍ଷା। ଏବଂ ସାୱାର ହେଉଛି ଯେଉଁଟାକି ଝିପି ଝିପି ବର୍ଷା, ଝିପି ଝିପି ବର୍ଷା। The only thing, ସେଇ ଯେଉଁ ଫସଲର ପ୍ରତିଶ୍ରୁତି ତ ଦେଉଛି ସେ ଫୁଲ, କିନ୍ତୁ ସେତେବେଳେ ଆବଶ୍ୟକ କ'ଣ ଥିଲା? ସେଇ ପୃଥିବୀ ବା ମାଟି କ'ଣ ମାଗୁଥିଲା? ଏଇଠି ଅର୍ଥ କୁହାଯାଇଛି ମାନେ ମାଟିକୁ କୁହାଯାଇଛି, ସେ ବିଲକୁ କୁହାଯାଇଛି। ନିଡେଡ୍ କ'ଣ ଆବଶ୍ୟକ କରୁଥିଲା? ସେ ଆବଶ୍ୟକ କରୁଥିଲା ଗୋଟେ ପ୍ରବଳ ବର୍ଷା, ଅଥବା ଯଦି ପ୍ରବଳ ବର୍ଷା ନ ହୁଏ ତାହେଲେ ଆଟଲିଷ୍ଟ ଝିପି ଝିପି ବର୍ଷା ଟିକେ ଆବଶ୍ୟକ କରୁଥିଲା। ଥ୍ରୁ ଆଉଟ୍ the morning Lencho, ଏଇଠି ଲେଞ୍ଚୋର ଏଣ୍ଟ୍ରି ହେଇଛି। Throughout the morning Lencho, who knew his fields intimately, had done nothing else but see the sky towards the northeast. ଏଇଠି କ'ଣ କୁହାଯାଇଛି? ଥ୍ରୁ ଆଉଟ୍ the morning ମାନେ ପୁରା ଦିନ ସାରାରେ ଲେଞ୍ଚୋ ଯିଏକି ଇଣ୍ଟିମେଟଲି, ଇଣ୍ଟିମେଟଲି ଅର୍ଥ ହେଉଛି ଅନ୍ତରଙ୍ଗ ଭାବରେ, ଅନ୍ତରଙ୍ଗ ଭାବରେ, ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ, ସେ ନିଜ ହୃଦୟରୁ କିଛି କାମ କରିନି ବା ସେ ଦିନସାରା କୌଣସି କାମ କରିନି, କିନ୍ତୁ ସେ ଆକାଶକୁ ଅନେଇକି ରହିଛି। ଟୁୱାର୍ଡସ୍ ଆଡ଼କୁ, ଆକାଶ ଆଡ଼କୁ ଅନେଇକି ରହିଛି। ସେ କେଉଁ ଦିଗକୁ ଅନେଇକି ରହିଛି? ସେ ନର୍ଥ ଇଷ୍ଟକୁ ଅନେଇକି ରହିଛି, ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ଅନେଇ ରହିଛି। ଓକେ, ସୋ ଏଇ ଯେଉଁ ଘର କଥା କୁହାଗଲା, ତାପରେ ଲେଞ୍ଚୋ ଦିନସାରାରେ ସେ କ'ଣ କରିଛି? କିଛି ନ କରିକି କେବଳ ଆକାଶକୁ ଅନେଇକି ରହିଛି ଏବଂ ଆକାଶକୁ ଅନେଇକି ସିଏ ଉତ୍ତର ପୂର୍ବ ଦିଗକୁ ଅନଉଛି, ତାମାନେ ସିଏ ବର୍ଷାକୁ ଖୋଜୁଛି। ଯେହେତୁ ଗୋଟେ ଲାଇନ୍ ପୂର୍ବରୁ କୁହାଯାଇଛି ଯେ ମାଟି ଏବେ ଫସଲ ଭଲ ଦେବ, କିନ୍ତୁ ମାଟିକୁ ଏବେ କ'ଣ ଦରକାର? ଗୋଟେ ପ୍ରବଳ ବର୍ଷା ନହେଲେ ମଧ୍ୟ ଗୋଟେ ଝିପି ଝିପି ବର୍ଷାର ଆବଶ୍ୟକତା ରହିଛି। ସେଥିପାଇଁ ଲେଞ୍ଚୋ ଦିନସାରା କୌଣସି କାମ ନ କରିକି ସେ କେବଳ ଆକାଶକୁ ଅନେଇକି ରହିଛି ଯେ ଟିକେ ବର୍ଷା ହୁଏତ ହେଇପାରେ। Now we are really going to get some water, woman. ଏଇଠି କାହାକୁ କିଏ କହିଛି? ଲେଞ୍ଚୋ କହିଛି ତା ସ୍ତ୍ରୀକୁ, ଲେଞ୍ଚୋ କହିଛି ତାର ୱାଇଫକୁ ଯେ now we are really going to get some water, ଏବେ ଆମେ କିଛି ବର୍ଷା ପାଇବାକୁ ଯାଉଛେ, ବା ଯଦି ସରଳ ଭାଷାରେ ଆମ ଭାଷାରେ କହିବା ତାହେଲେ ଏବେ ହୁଏତ ବର୍ଷା ହେବାକୁ ଯାଉଛି। The woman who was preparing supper replied, "Yes, God willing." God willing ଅର୍ଥ ହେଉଛି କ'ଣ? ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛା ବା ଭଗବାନଙ୍କର କୃପା। The woman who was preparing supper, supper ହେଉଛି ଆମର ସନ୍ଧ୍ୟା ଭୋଜନକୁ ସପର ବୋଲି କୁହାଯାଏ। ଦ ଓମେନ୍ ଯେଉଁ ସ୍ତ୍ରୀ ଲୋକ, ତା ସ୍ତ୍ରୀଟି, ଲେଞ୍ଚୋର ସ୍ତ୍ରୀ ଯିଏକି ସପର ପ୍ରିପେୟାର କରୁଥିଲା, ପ୍ରିପେୟାର କରୁଥିଲା ଅର୍ଥାତ୍ ରୋଷେଇ କରୁଥିଲା, ସପର ବନାଉଥିଲା ଖାଇବା, ସେ କହିଲା ୟେସ୍ ଗଡ୍ ୱିଲିଂ, ହଁ ଭଗବାନଙ୍କ ଇଚ୍ଛା। ଯେହେତୁ ଲେଞ୍ଚୋ କହିଲା ବର୍ଷା ହେବାକୁ ଯାଉଛି, ତ ତା ସ୍ତ୍ରୀ ମଧ୍ୟ ହାମି ଭରିକି କହିଲା ହଁ, ଭଗବାନଙ୍କ କୃପା ଥିଲେ ନିହାତି ଭାବରେ ବର୍ଷା ହେବ। The older boys were working in the field. ଯେଉଁ ଲେଞ୍ଚୋର ଯେଉଁ ବଡ଼ ପୁଅମାନେ ଥିଲେ, ସେ ବଡ଼ ପିଲାମାନେ, ସେମାନେ କ'ଣ କରୁଥିଲେ? ବିଲରେ କାମ କରୁଥିଲେ। ହ୍ୱାଇଲ୍ ଯେତେବେଳେ କି, ହ୍ୱାଇଲ୍ର ମିନିଂ ହେଉଛି ଯେତେବେଳେ କି ବା ସେଇ ସମୟରେ, the smaller ones were playing near the house until the woman called to them all. ଏଇଠି କ'ଣ କହିଲେ? ଦ ବଡ଼ ପୁଅମାନେ, ତାର ଯେଉଁ ଲେଞ୍ଚୋ ଆଉ ତା ସ୍ତ୍ରୀ ଦୁଇ ଜଣ, ଲେଞ୍ଚୋ ତ ବର୍ଷାକୁ ଅନେଇକି ରହିଛି ଏବଂ ତା ସ୍ତ୍ରୀ ସପର ପ୍ରିପେୟାର କରୁଛି ଏବଂ ତାର ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନେ ତାଙ୍କର ବଡ଼ ପୁଅ ଗୁଡ଼ାକ ସେମାନେ ବିଲରେ କାମ କରୁଥିଲେ, ଯେତେବେଳେ କି ସେଇ ଛୋଟ ପିଲାମାନେ, ଦ ସ୍ମଲର ୱାନ୍ସ, ସେଇ ଛୋଟ ପିଲାମାନେ ସେଇ ବିଲ ପାଖରେ ଖେଳୁଥିଲେ ତାଙ୍କ ଘର ପାଖରେ, ଯେତେବେଳେ ପର୍ଯ୍ୟନ୍ତ, ଆଣ୍ଟିଲ୍ ଯେ ପର୍ଯ୍ୟନ୍ତ, ଆଣ୍ଟିଲ୍ର ଅର୍ଥ ହେଉଛି ଯେ ପର୍ଯ୍ୟନ୍ତ ତା ସ୍ତ୍ରୀ ଖାଇବା ପାଇଁ ଡାକିନି। କମ୍ ଫର୍ ଡିନର, ସେ ଖାଇବାକୁ ଡାକୁଛି କ'ଣ ବୋଲି? କମ୍ ଫର୍ ଡିନର, ଡିନର କରିବା ପାଇଁ ଆସ। It was during the meal that, just as Lencho had predicted, big drops of rain began to fall. It was during the meal, ଏଇଟା ଖାଇବା ସମୟ, ଖାଇବା ସମୟରେ ଲେଞ୍ଚୋ ଜଷ୍ଟ ପ୍ରେଡିକ୍ଟ କଲା। ପ୍ରେଡିକ୍ଟ କରିବାର ଅର୍ଥ ହେଉଛି ପୂର୍ବାନୁମାନ କରିବା। ପୂର୍ବାନୁମାନ କଲା, ପ୍ରେଡିକ୍ଟେଡ୍ ଅର୍ଥାତ୍ ପୂର୍ବାନୁମାନ କଲା। Big drops of rain began to fall. ସେମିତି ପ୍ରେଡିକ୍ଟ କରିକି ଏମିତି ଲେଞ୍ଚୋ କହିଦେଲା ଯେ ପୂର୍ବାନୁମାନ କରିକି ଯେ ବଡ଼ ବଡ଼ ଡ୍ରପ୍ ସବୁ, ବର୍ଷାର ବଡ଼ ବଡ଼ ଡ୍ରପ୍ ସବୁ ପଡ଼ିବାକୁ ଯାଉଛି ବା ଯେଉଁଟାକି ଆମେ କହୁଛେ ଡାଉନପୋର୍ ବୋଲି, ସେଇଭଳିଆ ଗୋଟେ ବହୁତ ବଡ଼ ବର୍ଷା ଗୋଟେ ହେବାକୁ ଯାଉଛି ବୋଲି ସେ ଯେମିତି କହିଛି। In the north east, huge mountains of clouds could be seen approaching. ସିଏ ଯେ ଆକାଶକୁ ଅନେଇକି ରହିଥିଲା, ସେଇ ଉତ୍ତର ପୂର୍ବ ଦିଗରୁ ଏବେ କ'ଣ ହେଇଛି? ବଡ଼ ବଡ଼ ପର୍ବତ। କାହାର ପର୍ବତ ଏଇଠି କୁହାଯାଉଛି? କ୍ଲାଉଡ୍ସ, ବଡ଼ ବଡ଼ ମେଘ ଖଣ୍ଡ ଗୁଡ଼ାକ। ଏଇଠି ଅର୍ଥ କ'ଣ? ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ ମାନେ ସେ ହେଉଛି ବଡ଼ ବଡ଼ ମେଘ ଖଣ୍ଡ ଗୁଡ଼ାକ, ସେଇଟା ପାଖକୁ ପହଞ୍ଚିଗଲା। ଆପ୍ରୋଚିଂ, ପହଞ୍ଚିବା। ଲେଞ୍ଚୋ ଜଷ୍ଟ ଆକାଶକୁ ଅନେଇକି ସେ ପ୍ରେଡିକ୍ଟ କରୁଥିଲା ଯେ ବଡ଼ ବଡ଼ ଡ୍ରପ୍ସ ପଡ଼ିବାକୁ ଯାଉଛି। ସେଇ ସମୟରେ ଉତ୍ତର ପୂର୍ବ ଦିଗରୁ ବଡ଼ ବଡ଼ ମେଘ ଖଣ୍ଡ ଗୁଡ଼ାକ ପହଞ୍ଚିଗଲା। The air was fresh and sweet. ବର୍ଷା ହେବା ପୂର୍ବରୁ ପ୍ରଥମେ ଯେତେବେଳେ ଥଣ୍ଡା ଥଣ୍ଡା ପବନ, ଫ୍ରେଶ୍ ହେଉଛି ସତେଜ, ଫ୍ରେଶ୍ର ମିନିଂ ହେଉଛି ସତେଜ, ଆଣ୍ଡ ସ୍ୱିଟ୍, ସ୍ୱିଟ୍ ହେଉଛି ମିଠା। ବର୍ଷା ଜଳକୁ କେବେ ଚାଖିବାକୁ ଚେଷ୍ଟା କରିଛ? ବର୍ଷା ଜଳ ଖାରିଆ ନୁହେଁ, ବର୍ଷା ଜଳ ହେଉଛି ମିଠା। ସବୁଠାରୁ ମିଠା ହେଉଛି ବର୍ଷା ଜଳ। The air was fresh and sweet. ସେଇ ସମୟରେ ଯେତେବେଳେ ବଡ଼ ବଡ଼ ମେଘଖଣ୍ଡ ଗୁଡ଼ାକ ପାଖକୁ ଆସି ପହଞ୍ଚିଗଲେ, ସେଇ ସମୟରେ ପବନ ବହିବାକୁ ଲାଗିଲା। ପବନ ମଧ୍ୟ ବହୁତ ତାଜା ଥିଲା, ସତେଜ ଥିଲା ଏବଂ ମିଠା ମଧ୍ୟ ଥିଲା। The man went out for no other reason than to have the pleasure of feeling the rain on his body, and when he returned he exclaimed, "These are not raindrops falling from the sky, they are new coins. The big drops are 10 cent pieces and the little ones are 5." ଏଇଠି କ'ଣ ହେଲା? The man went out. ସେଇ ଯେଉଁ the man ଅର୍ଥାତ ଏଇଠି କିଏ? ଲେଞ୍ଚୋ। ଓକେ, ଲେଞ୍ଚୋ କ'ଣ କଲା? ବାହାରକୁ ପଳେଇ ଆସିଲା। Come out, went out, sorry, went out ମାନେ ବାହାରକୁ ଗଲା। The man went out for no other reason, ଅନ୍ୟ କୌଣସି କାରଣ ନୁହେଁ, ରିଜନ୍ ହେଉଛି କାରଣ, ଅନ୍ୟ କୌଣସି କାରଣରୁ ନୁହେଁ, ସେ ବାହାରକୁ ଗଲା ସେ ଆନନ୍ଦ ଅନୁଭବ କରିବା ପାଇଁ। ପ୍ଲେଜର ଆନନ୍ଦ ଅନୁଭବ କରିବା ପାଇଁ। ପ୍ଲିଜେଣ୍ଟ ଆମେ ଲାଷ୍ଟ ଆମେ ଇଏରେ ପଢ଼ିଥିଲେ ପ୍ଲିଜେଣ୍ଟ। ପ୍ଲିଜେଣ୍ଟ ଅର୍ଥ ହେଉଛି ଆରାମଦାୟକ ବା ଆନନ୍ଦଦାୟକ। ପ୍ଲେଜର ହେଉଛି ଆନନ୍ଦ। ସେ ଆନନ୍ଦ ନେବା ପାଇଁ ବାହାରିଲା। କେଉଁ ଆନନ୍ଦ? Feeling the rain on his body. ଯେହେତୁ ବର୍ଷା ବହୁତ ଦିନ ହେଲା ହେଇନଥିଲା, ସେମାନେ ବର୍ଷାକୁ ଅନେଇକି ରହିଥିଲେ, ତ ସେଇ ବର୍ଷାର ଯେଉଁ ମିଠା ସ୍ପର୍ଶ ରହିଛି ତାକୁ ସେ ଅନୁଭବ କରିବା ପାଇଁ ଲେଞ୍ଚୋ ବାହାରକୁ ଆସିଲା। ତା ଦେହରେ ସେ ବାଜିଲେ ତାକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ସେ ବାହାରକୁ ଆସିଲା। And when he returned he exclaimed. ସେ ଯେତେବେଳେ ବାହାରକୁ ମାନେ ଯାଇକି ବାହାରକୁ ଭିତରକୁ ଆସିଲା, ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ କହିଲା, "These are not raindrops falling from the sky, they are new coins." ଏଇ ଯେଉଁ ବର୍ଷା ହେଇଛି ବା ଏଇ ଯେଉଁ ଡ୍ରପ୍ସ ପଡ଼ୁଛି, ଏଇ ଡ୍ରପ୍ସ ଗୁଡ଼ାକ କେବଳ ବର୍ଷା ନୁହେଁ ବା ବର୍ଷାର ବିନ୍ଦୁ ନୁହେଁ, ଇଏ କ'ଣ? ଆକାଶରୁ ଟଙ୍କା ପଡ଼ୁଛି ବା ନୂଆ ମୁଦ୍ରା, କଏନ୍ ହେଉଛି ମୁଦ୍ରା ପଡ଼ୁଛି। The big drops are 10 cent pieces and the little ones are 5 cent. Cent ହେଉଛି ବିଦେଶୀ ମୁଦ୍ରା। ସେ କହିଲା ଯେଉଁ ଆକାଶରୁ ଯେଉଁ ବଡ଼ ବଡ଼ ଡ୍ରପ୍ସ ଅଫ୍ ୱାଟର ପଡ଼ୁଛି, ସେଇଟା ବର୍ଷା ଟୋପା ନୁହେଁ, ସେ ହେଉଛି ମୁଦ୍ରା ଗୁଡ଼ିକ। ସେଇ ମୁଦ୍ରା ଗୁଡ଼ିକର ମୂଲ୍ୟ କ'ଣ? ଯେଉଁଟା ବଡ଼ ବଡ଼ ମୁଦ୍ରା ହେଇଛି, ବଡ଼ ବଡ଼ ଡ୍ରପ୍ ପଡ଼ୁଛି, ସେଇଟା ହେଉଛି 10 ଟଙ୍କାର ମୁଦ୍ରା ବା 10 ସେଣ୍ଟ ପିସେସ୍ର ମୁଦ୍ରା ଏବଂ ଯେଉଁଟାକି ଛୋଟ ଗୁଡ଼ାକ ଅଛି, ସେଇ ଛୋଟ ଗୁଡ଼ାକ 5 ସେଣ୍ଟ ମୁଦ୍ରା, 5 ସେଣ୍ଟର ମୁଦ୍ରା ଗୁଡ଼ିକ। ସେ ଖୁସି ହେଇଗଲା। ଦେନ୍ ନେକ୍ସଟ ପାର୍ଟରେ କ'ଣ ଅଛି? With a satisfied expression, he regarded the field of ripe corn with its flowers draped in a curtain of rain. ଏଠି କ'ଣ କୁହାଯାଇଛି? ସାଟିସ୍ଫାଏଡ୍ ସନ୍ତୁଷ୍ଟ, ଏକ୍ସପ୍ରେସନ୍ ଭାବ, with a satisfied expression. ଯେଉଁ ବର୍ଷା ହେଲା, ଯେହେତୁ ସେ ବର୍ଷାକୁ ଅନେଇକି ରହିଥିଲା, ତ ସିଏ ଗୋଟେ ସନ୍ତୁଷ୍ଟ ଭାବ ପରିପ୍ରକାଶ କଲା। ସେଇ ସନ୍ତୁଷ୍ଟ ଭାବ ପରିପ୍ରକାଶ କରିକି ଗୋଟେ ସନ୍ତୁଷ୍ଟି ଭାବ ପରିପ୍ରକାଶ କରିକି he regarded the field of ripe corn. Ripe corn ହେଉଛି ପାଚିଲା ଫସଲ, with its flowers. Regarded ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭଙ୍ଗୀରେ ଦେଖିବା, ନିର୍ଦ୍ଦିଷ୍ଟ ଭଙ୍ଗୀରେ ଦେଖିବା ଅର୍ଥାତ୍ ଖୁସିରେ ଦେଖିବା। ଏଇଠି ଆମେ କହିବା, ଏଇଠି ରିଗାର୍ଡେଡ୍ ଅର୍ଥ ହେଉଛି ଖୁସିରେ ଅନେଇବା। ଡ୍ରାଫ୍ଟ ଇନ୍ ହେଉଛି ଘୋଡ଼େଇ ହେଇ ରହିବା। ଘୋଡ଼େଇ ହୋଇଥିବା। କର୍ଟନ୍, କର୍ଟନ୍ ହେଉଛି ଆବରଣ ବା ଢାଙ୍କୁଣୀ। କର୍ଟନ୍ର ମିନିଂ ହେଉଛି ଆବରଣ ବା ଢାଙ୍କୁଣୀ ଆମେ କହିପାରିବା। So with a satisfied expression, ସେ ଗୋଟେ ସନ୍ତୁଷ୍ଟ ଭାବ ଦେଖେଇକି, ତା ମୁହଁରୁ ସନ୍ତୁଷ୍ଟି ଥିବାର ଦେଖାଯାଉଥିଲା, ଜଣାପଡ଼ୁଥିଲା ଏବଂ ସେ ଗୋଟେ ସୁନ୍ଦର ଭାବରେ ଅନେଇକି ରହିଥିଲା। ଦ କେଉଁଟା, କାହାକୁ ଅନଉଥିଲା? ସେଇ ଯେଉଁ ତାର ପାଚିଲା ଫସଲ ଥିଲା, ସେ ପାଚିଲା ଫସଲକୁ ଅନଉଥିଲା। ୱିଥ୍ it's flowers, ସେଇ ପାଚିଲା ଫସଲ ଏବଂ ତା ସହିତ ସେ ଫୁଲକୁ ସେ ଅନେଇକି ରହୁଥିଲା, ଯେଉଁଟାକି draped in a curtain of rain, ଯେଉଁଟାକି ଘୋଡ଼େଇ ହେଇଯାଇଛି। କାହା ଦ୍ୱାରା? ଗୋଟେ କର୍ଟନ୍ ବା ଗୋଟେ ଆବରଣ ଦ୍ୱାରା ଘୋଡ଼େଇ ହେଇଯାଇଛି। ସେ ଆବରଣ ଥିଲା ଗୋଟେ ବର୍ଷାର ଆବରଣ। ଯେମିତି ବେଡ୍ ଉପରେ ଯେମିତି ବିଛେଇ ହେଇଯାଏ ସୁନ୍ଦର ଭାବରେ ଆମର ସୁନ୍ଦର ସୁନ୍ଦର କର୍ଟନ୍ ଗୁଡ଼ିକ ଘର ଭିତରେ, ଆମର କାଲିନ କହୁଛେ ଆମେ, କାଲିନ ଗୁଡ଼ାକ ବା ଆମର ମ୍ୟାଟ୍ ଗୁଡ଼ାକ ଯେଉଁ ସୁନ୍ଦର ସୁନ୍ଦର ଭାବରେ ବିଛା ହେଇଯାଇଥାଏ, ସେମିତି ହିଁ ଦେଖାଯାଉଛି। ତାର ପାଚିଲା ଫସଲକୁ ସେ ସନ୍ତୁଷ୍ଟିର ସହିତ ଅନଉଛି। ସେ ସନ୍ତୁଷ୍ଟି ଭାବରେ ଖୁସିରେ ସେ ଅନଉଛି ତା ପାଚିଲା ଫସଲକୁ, ଯେଉଁଟାକି ଫୁଲରେ ଭରି ହେଇକି ଅଛି ଏବଂ ଗୋଟେ ସୁନ୍ଦର ଆବରଣ, ବର୍ଷାର ଗୋଟେ ଆବରଣ ତା ଉପରେ ଘୋଡ଼େଇ ହେଇକି ଅଛି। But suddenly a strong wind began to blow and along with the rain very large hailstones began to fall. କିନ୍ତୁ ତାର ଯେଉଁ ଖୁସି ଥିଲା, ସେ ଖୁସି କେବଳ କ୍ଷଣଭଙ୍ଗୁର ଥିଲା। ସଡନଲି, ଅଚାନକ ଭାବରେ। ସଡନଲିର ମିନିଂ ହେଉଛି ଅଚାନକ ବା ହଠାତ୍, ଯାହାକୁ ଆମେ କହୁଛେ। ବ୍ଲୋ, ବ୍ଲୋ ହେଉଛି ବହିବା। Suddenly a strong wind began to blow ମାନେ ହଠାତ୍ କ'ଣ ହେଲା? ଅଚାନକ ଭାବରେ ଗୋଟେ ବହୁତ ଜୋରରେ ଗୋଟେ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା, ଯାହା ସାଥିରେ କି ଦ ରେନ୍ ଭେରି ଲାର୍ଜ, ସେଇ ବର୍ଷା ସାଥିରେ ଆହୁରି କ'ଣ ପଡ଼ିବାକୁ ଲାଗିଲା? ହେଲ୍ ଷ୍ଟୋନ୍ସ। ହେଲ୍ ଷ୍ଟୋନ୍ସ ହେଉଛି କୁଆପଥର। ହେଲ୍ ଷ୍ଟୋନ୍ସ ମିନିଂ କୁଆପଥର। ଆମେ ଯେଉଁ କହୁଛେ ବରଫ ଭଳିଆ ଖଣ୍ଡ ପଡ଼ୁଛି, ତାକୁ ଆମର ହେଲ୍ ଷ୍ଟୋନ୍ସ ବୋଲି କୁହାଯାଏ ବା କୁଆ ପଥର ବୋଲି କହୁଛେ ଆମେ ଓଡ଼ିଆରେ। ବିଗେନ୍ ଟୁ ଫଲ୍, ସେଇ ବର୍ଷା ସାଙ୍ଗରେ ଯେମିତି ଜୋରରେ ପବନ ହେଇଛି, ସେ ପବନ ସାଙ୍ଗରେ ବଡ଼ ବଡ଼ କୁଆପଥର ସବୁ ପଡ଼ିବାର ଆରମ୍ଭ ହେଇଗଲା। ବିଗେନ୍ ହେଉଛି ବିଗିନ୍ର ପାଷ୍ଟ ଟେନ୍ସରେ ହେଉଛି ବିଗେନ୍। ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। These truly did resemble new silver coins. Resemble, ରିଜେମ୍ବଲର ଅର୍ଥ ହେଉଛି କୌଣସି ଭଳି ଜଣାପଡ଼ିବା। ରିଜେମ୍ବଲର ମିନିଂ ହେଉଛି କୌଣସି ଭଳି ଜଣାପଡ଼ିବା। କାହା ଭଳିଆ ଜଣାପଡ଼ୁଛି? ସିଲଭର କଏନ୍ସ ବା ବରଫର ଯେଉଁ, ସରି, ରୂପାର ମୁଦ୍ରା ଭଳିଆ ଦେଖାଯାଉଛି। କୌଣସି ଭଳି ଜଣାପଡ଼ିବା। ଏଇଟା କୌଣସି ଭଳି ଜଣାପଡ଼ିବା ଅର୍ଥାତ୍ କ'ଣ? କାହାରି ସହିତ ମନେକର ଯଦି ତୁଳନାତ୍ମକ ଭାବରେ କୁହାଯାଏ, ସେଇଠି ଆମର ରିଜେମ୍ବଲ ୱାର୍ଡ଼ ୟୁଜ୍ କରାଯାଏ। These truly did resemble new silver coins. ସେଇ ଯେଉଁ ବରଫ ଖଣ୍ଡ ଗୁଡ଼ାକ ବା ଯେଉଁ ଆମେ କହୁଛେ କୁଆପଥର ଖଣ୍ଡ ଗୁଡ଼ାକ ପଡ଼ିବାର ଆରମ୍ଭ ହେଲା, ସେଇ କୁଆପଥର ଖଣ୍ଡ ଗୁଡ଼ାକ ଆଉ କୌଣସିଟି ନୁହେଁ, ରୂପାର ମୁଦ୍ରା ଭଳିଆ ଦେଖାଯାଉଥିଲା। ସେଇ ଅର୍ଥରେ କୁହାଯାଉଛି these truly did resemble new silver coins means ସେଇ ଯେଉଁ କୁଆପଥର ଗୁଡ଼ିକ ଆଉ କୌଣସିଟି ନୁହେଁ, ରୂପାର ମୁଦ୍ରା ଭଳିଆ ଦେଖାଯାଉଥିଲା। The boys, exposing themselves to the rain, ran out to collect the frozen pearls. ସେଇ ପିଲାମାନେ ଯେଉଁମାନେ କି ଖେଳୁଥିଲେ ବାହାରେ, ବର୍ଷା ସହିତ ଖେଳିବା ପାଇଁ ବା ବର୍ଷାରେ ସେମାନେ ବାହାରକୁ ବାହାରିଥିଲେ, ସେମାନେ ଧାଇଁବାକୁ ଲାଗିଲେ କୁଆଡ଼େ? ସେ ଫ୍ରୋଜେନ୍ ପର୍ଲସକୁ ଗୋଟେଇବା ପାଇଁ ବା ସେଇ ତୁଷାର ଖଣ୍ଡ ରୂପକ, ମୁକ୍ତା ରୂପକ ତୁଷାର ଖଣ୍ଡ। ଏଠି ଫ୍ରୋଜେନ୍ ପର୍ଲସର ମିନିଂ ହେଉଛି, ଦେଖ, ଏଇଠି ଲେଖିଦେଉଛି, ଫ୍ରୋଜେନ୍ ପର୍ଲସ ମିନିଂ ମୁକ୍ତା ରୂପକ ତୁଷାର ଖଣ୍ଡ। ଓକେ, ମୁକ୍ତା ରୂପକ ତୁଷାର ଖଣ୍ଡ ଏଇଠି ସେଇ ଅର୍ଥରେ କୁହାଯାଇଛି ଫ୍ରୋଜେନ୍ ପର୍ଲସ। ଆଉ ଏକ୍ସପୋଜିଂ, ଏକ୍ସପୋଜିଂ ହେଉଛି ବାହାରେ ଥିବା ବା ତାଙ୍କ ଅଙ୍ଗେ ନିଭେଇଥିବା ବା ଅଙ୍ଗେ ଲିଭେଇବା, ଅଙ୍ଗେ ନିଭେଇବା ବା ପ୍ରେଜେଣ୍ଟଲି ସେମାନେ ପ୍ରେଜେଣ୍ଟ ଥିଲେ ସେଇ ଜାଗାରେ, ସେଇ ପିଲାମାନେ ଯେଉଁମାନେ କି ବାହାରେ ଥିଲେ, ସେମାନେ ଯେହେତୁ କାମ କରୁଥିଲେ, ଘରକୁ ଯେମିତି ଖାଇବା ପାଇଁ ଆସିଛନ୍ତି, ବର୍ଷା ହେଲା, ବର୍ଷା ହଉ ହଉ ସେମାନେ ବାହାରକୁ ପଳେଇଲେ ବର୍ଷାର ଅନୁଭୂତି ନେବା ପାଇଁ। ତ ସେମାନେ ଯେମିତି ବାହାରକୁ ଯାଇଛନ୍ତି, ଦେଖିଲେ ଯେତେବେଳେ କୁଆପଥର ଗୁଡ଼ାକ ପଡ଼ିଛି, ସେଇ ମୁକ୍ତା ରୂପକ କୁଆପଥର ଗୁଡ଼ାକ ସେମାନେ କଲେକ୍ଟ କରିବାକୁ ଲାଗିଲେ ବା ଗ୍ୟାଦର କରିବା। କଲେକ୍ଟର ମିନିଂ ହେଉଛି ଗ୍ୟାଦର। ଆମେ ଗ୍ୟାଦର ୱାର୍ଡ଼ଟା ଲାଷ୍ଟ ଓଡ଼ିଆରେ, ସରି, ଲାଷ୍ଟ ପଏମ୍ରେ ଆମେ ପଢ଼ିଥିଲେ ଗ୍ୟାଦର ୱାର୍ଡ଼। ଗ୍ୟାଦରର ଏଇଠି ଆଉ ଗୋଟେ ପ୍ରତିଶବ୍ଦ ବ୍ୟବହାର କରାଯାଇଛି, ଏଇଠି ହେଉଛି କଲେକ୍ଟ ବା ଜମା କରିବା। ରେନ୍ ଆଉଟ୍, ସେମାନେ ବାହାରକୁ ଧାଇଁବାକୁ ଲାଗିଲେ ସେଇ ଫ୍ରୋଜେନ୍ ପର୍ଲସକୁ ଗୋଟେଇବା ପାଇଁ ବା ସେଇ ମୁକ୍ତା ରୂପକ ତୁଷାର ଖଣ୍ଡ ଗୁଡ଼ିକୁ ଗୋଟେଇବା ପାଇଁ ବାହାରକୁ ବାହାରି ପଡ଼ିଲେ। "It's really getting bad now," exclaimed the men. "I hope it passes quickly." It did not pass quickly. ଏଇଠି କ'ଣ ହେଲା? ଏବେ କ'ଣ ହେଲା? ସେମାନେ ବର୍ଷାକୁ ଅନେଇକି ରହିଥିଲେ ସତ ଏବଂ ବର୍ଷାର ସେଇ ବିନ୍ଦୁ ଗୁଡ଼ିକୁ ସେମାନେ ଖୁସିରେ ମୁଦ୍ରା ବୋଲି ମଧ୍ୟ ସମ୍ବୋଧନ କରୁଥିଲେ ଏବଂ ଯେଉଁ କୁଆପଥର ଗୁଡ଼ିକ ପଡ଼ିବାକୁ ଲାଗିଲା, ସେ କୁଆପଥରକୁ ମଧ୍ୟ ସେମାନେ ରୂପାର ମୁଦ୍ରା ବୋଲି କହୁଥିଲେ। କିନ୍ତୁ ଏବେ ସେଇଟା ଆହୁରି ଖରାପ ହେବାକୁ ଲାଗିଲା। ଯେହେତୁ ଏକ୍ସକ୍ଲେମ୍ ହେଉଛି ବିସ୍ମିତ ହେବା, ବିସ୍ମିତ ହେବା ବା ଆଶ୍ଚର୍ଯ୍ୟ ହେବା। ଏକ୍ସକ୍ଲେମ୍, ବିସ୍ମିତ ହେବା ବା ଆଶ୍ଚର୍ଯ୍ୟ ହେବା। ଏବେ ଲେଞ୍ଚୋ କ'ଣ ହେଲା? "It's really getting bad now." ଏଇଟା କିଏ କହୁଛି? ଲେଞ୍ଚୋ। "I hope it passes quickly." ମୁଁ ଆଶା କରୁଛି ଯେ ଏଇଟା ଖୁବ୍ ଶୀଘ୍ର ବିତିଯାଉ। It did not pass quickly. କିନ୍ତୁ ଏଇଟା ଖୁବ୍ ଶୀଘ୍ର ଗଲା ନାହିଁ। ଯେହେତୁ ଏଇଟା ଖୁବ୍ ଶୀଘ୍ର ଯିବା ପାଇଁ ସେ କହୁଥିଲା, କିନ୍ତୁ ଖୁବ୍ ଶୀଘ୍ର ଗଲା ନାହିଁ। Exposing themselves to rain, ran out to collect the sorry, ଆମେ ଥିଲେ ଏଇଠି। "I hope it passes quickly." It did not pass quickly. For an hour the hail rains on the house, the garden, the hillside, the cornfield, on the whole valley. ଏବେ କ'ଣ ହେଲା? ଏଇ ଯେଉଁ ବର୍ଷା ଆସିଥିଲା, ଏଇ ବର୍ଷାଟା ଫର୍ ଏନ୍ ଆୱାର, ଗୋଟେ ଘଣ୍ଟା ପାଇଁ ପୁରା ବର୍ଷିବାର ଲାଗିଲା। ସେ ବର୍ଷା କେଉଁଠି ହେଉଥିଲା? କେବଳ ତାରି ବିଲରେ ତ ହେଉନଥିଲା, ତା ଘର, ତା ବଗିଚା, ଗାର୍ଡ଼େନ୍ ହେଉଛି ବଗିଚା, ସେଇ ପାହାଡ଼ର ଆଖପାଖ ଅଞ୍ଚଳ, ତାର ଫସଲ ଏବଂ ପୁରା ଉପତ୍ୟକା। ହୋଲ୍ ଭ୍ୟାଲି ଅର୍ଥ ପୁରା ଉପତ୍ୟକାରେ ସେଇ ବର୍ଷା, ସେଇ କୁଆପଥର ବର୍ଷା ହେବାକୁ ଲାଗିଲା। The field was white as if covered with salt. ସେଇ ବିଲଟି ଏବେ ପୁରାପୁରି ଭାବରେ ଧଳା ଦେଖାଯାଉଥିଲା, ଯେମିତିକି ଲୁଣରେ ଆଚ୍ଛାଦିତ ହେଇକି ଥିଲା। ସୋ ଆଜି ଆମେ ଯାହା ପଢ଼ିଲେ, ୟାର ଗୋଟେ କ୍ୱିକ୍ ରିଭାଇଜ୍ କରିଦେବା ଆଣ୍ଡ then next ପାର୍ଟକୁ ଯିବା। ଆମର ଫାର୍ଷ୍ଟ ପାର୍ଟ, ଆମେ ଏଇ ଆଜିର କ୍ଲାସ୍ରେ ଯାହା ପଢ଼ିଲେ ତାର ଗୋଟେ କ୍ୱିକ୍ ରିଭିଜନ୍। ଗୋଟେ ପାହାଡ଼ ଥିଲା ବା ପାହାଡ଼ ଯେଉଁ ମଝିରେ ଉପତ୍ୟକା ରହୁଛି, ସେ ପୁରା ଉପତ୍ୟକାରେ କେବଳ ଗୋଟିଏ ହିଁ ଘର ଥିଲା, ଯେଉଁଟାକି ଗୋଟେ ଲୋ ହିଲ୍, ଗୋଟେ ପାହାଡ଼ର ଶିଖରରେ ଥିଲା, ଯେଉଁଠାରେ ଠିଆ ହେଇକି ଚାରିଆଡ଼େ ଦେଖିଲେ ନଦୀ ଦେଖାଯାଉଥିଲା ଏବଂ ଗୋଟେ ପାଚିଲା ଫସଲର ଗୋଟେ ବିଲ ଦେଖାଯାଉଥିଲା, ଯେଉଁଟାକି ଫୁଲରେ ଭରପୁର ମାତ୍ରାରେ ଥିଲା। ସେଇ ଫୁଲ ଗୁଡ଼ିକ ପ୍ରତିଶ୍ରୁତି ଦେଉଥିଲା ଗୋଟେ ଭଲ ଅମଳର। ସେଇଠି ଲେଞ୍ଚୋ ବାସ କରୁଥିଲା ତା ସ୍ତ୍ରୀ ଏବଂ ତାର ପିଲାଙ୍କ ସହିତ। ଲେଞ୍ଚୋ ଯିଏକି ଜଣେ ଚାଷୀ ଥିଲା, ସିଏ ଆକାଶକୁ ଅନେଇକି ରହିଥିଲା, ନର୍ଥ ଇଷ୍ଟ ଆଡ଼କୁ, ମାନେ ଉତ୍ତର ପୂର୍ବ ଦିଗକୁ ଅନେଇକି ରହିଥିଲା, ଯେହେତୁ ସେଇ ମାଟି ସେଇ ସମୟରେ କିଛିଟା ବର୍ଷା ଚାହୁଁଥିଲା ଭଲ ଫସଲ ଦେବା ପାଇଁ, ଭଲ ଅମଳ କରିବା ପାଇଁ। କିନ୍ତୁ ବର୍ଷାର ଆବଶ୍ୟକତା ଥିଲା ସତ, କିନ୍ତୁ ବର୍ଷା ଆସିଲା। ଆସିଲା କେଉଁ ଭଳିଆ ଭାବରେ ଆସିଲା? ସେ ତା ସହିତ ଅନେକ, କହିପାରିବା ଆମେ, ତା ପାଇଁ ବୋଲି କଷ୍ଟ ନେଇକି ଆସିଥିଲା। ବର୍ଷା ଆରମ୍ଭ ହୋଇଗଲା ଏବଂ ବର୍ଷାକୁ ଦେଖିକି ସେମାନେ ଖୁସି ହେବା ସମୟରେ ସଙ୍ଗେ ସଙ୍ଗେ ଖୁବ୍ ଜୋରରେ ପବନ ବହିବାରେ ଲାଗିଲା ଏବଂ କୁଆପଥରର ବୃଷ୍ଟି ହେଇଥିଲା। ସେଇ କୁଆପଥର ଗୁଡ଼ିକ ସିଲଭର କଏନ୍ ଭଳିଆ ପ୍ରଥମେ ଦେଖିକି ସେମାନେ ଖୁସି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ କଷ୍ଟ ଦେଇଥିଲା, ଯେହେତୁ ତାଙ୍କର ପୁରା ବିଲରେ ସେଇ କୁଆପଥର ଗୁଡ଼ିକ ଚାରିଆଡ଼େ କଭର ହେଇଗଲା ଏବଂ ତାଙ୍କ ଫସଲ ନଷ୍ଟ ହେବାକୁ ଲାଗିଲା। ବିଲଟି ପୁରାପୁରି ଭାବରେ ଧଳା ହେଇଯାଇଥିଲା, ଯେମିତିକି ଲୁଣ ଦ୍ୱାରା ସିଏ ଆଚ୍ଛାଦିତ ହେଇକି ଅଛି। ଏବେ କ'ଣ ଅସୁବିଧା ହେଲା, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ହୋପଫୁଲି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ସୋ ଆଜି ପାଇଁ କ୍ଲାସ୍ ଏଣ୍ଡ କରୁଛି। Thank you so much.